ଚଲାପଥ ସବୁବେଳେ ସିଧା ଆଉ ଓସାରିଆ ନଥାଏ। ସେଥିରୁ କିଛି ପଥ ଅଙ୍କା ବଙ୍କା ଆଉ କିଛି ଖାଲ ଢିପ। ଏଇ ଜୀବନର କାହାଣୀ ନେଇ ଆମ ମଣ୍ଡଳୀର କିଛି ଭାଇ ଓ ଭଉଣୀମାନେ ଆସୁଅଛନ୍ତି।
ମୋର ସ୍ପିରିଚୁଆଲ ଅପବ୍ରିଙ୍ଗିଂରେ ମୋର ବାବା ମାଆଙ୍କର ବହୁତ ଇମ୍ପର୍ଟାଣ୍ଟ ଥିଲା। ସେମାନଙ୍କର ଲାଇଫ୍, ସେମାନଙ୍କ ଭ୍ୟାଲ୍ୟୁଜ୍ ଦେଖିକି ମୁଁ ବଡ଼ ହେଇଛି। ଆଉ ଯେଉଁଟାକି ବେଶୀ ଷ୍ଟ୍ରଙ୍ଗ କରିଦେଇଥିଲା ଆମର ସଣ୍ଡେ ସ୍କୁଲ ଆଉ ଆମର ୟୁଥ୍ ଫେଲୋସିପ୍, ଯେଉଁଟାକି ସବୁ ସାଟର୍ଡେ ଦିନ ୟୁନିୟନ୍ ଚର୍ଚ୍ଚ ତରଫରୁ କଣ୍ଡକ୍ଟ କରନ୍ତି। ତ ସେଇ ଦ୍ୱାରା ମୁଁ ଆହୁରି ଅଧିକ ପ୍ରଭୁଙ୍କ ଠାରେ ଷ୍ଟ୍ରଙ୍ଗ ହେଇଥିଲି। ତାପରେ 2016 ଏଣ୍ଡ ଆଡ଼କୁ ହିଁ ମୁଁ ବାଙ୍ଗାଲୋରକୁ ମୋର ଫର୍ଦର ଷ୍ଟଡ଼ିଜ୍ ପାଇଁ ବାହାରିଗଲି। ସେଇଠି ମୁଁ ଜବ୍ ମଧ୍ୟ କରିଲି। ତ ସେଇ କିଛି ବର୍ଷ ବହୁତ ହି ଫାଷ୍ଟ ଫରୱାର୍ଡ଼ରେ ମୁଭ୍ କଲା। ତ 2019, ଲାଇକ୍ ଆର ବର୍ଷ ହିଁ ଜୁନ୍ ମାସରେ ଗୋଟେ ପ୍ରପୋଜାଲ୍ ଅନୁଭବ ଡେଭିଡ଼ଙ୍କର ମୋ ପାଖକୁ ଆସିଲା ଆଉ ବାବା ଏଇ ପ୍ରପୋଜାଲ୍କୁ ବହୁତ ପସନ୍ଦ କଲେ। ଆମର ଜୁନ୍ରେ ଦେଖା ହେଇଥିଲା, ଜୁଲାଇ ମନ୍ଥରେ ଆମର ଏଙ୍ଗେଜମେଣ୍ଟ ହେଇଗଲା। ତାପରେ ଅକ୍ଟୋବର ମନ୍ଥରେ, ଅକ୍ଟୋବର 1st, ମୋତେ ବହୁତ ହି ବଢ଼ିଆ ସେ ମନେ ଅଛି, ସେ ଆଜ୍ ୟୁଜୁଆଲ୍ ଟାଇମ୍ରେ ରାତି 9ଟାରେ ମୋତେ ଫୋନ୍ କଲେ, ପଚାରିଲେ ଖାଇଲୁ ନା ନାହିଁ? ମୁଁ କହିଲି ହଁ, ଖାଇସାରିଲିଣି। ତାପରେ କହିଲେ କି ମୁଁ ଆଜି ସୁଟ୍ କେସେସ୍ ଗୁଡ଼ାକ ଦେଖିଲି, ମୁଁ କିଛିଟା ସିଲେକ୍ଟ କରିଛି। ତାପରେ ସେଇଦିନ ସେତିକି ହିଁ ଆମର କଥା ହେଲା। ଆଉ 2 ତାରିଖ ଦିନ ସକାଳୁ ଭୋରୁ ଭୋରୁ ମାମା ମୋତେ ଫୋନ୍ କରୁଛି ଆଉ ସେ କାନ୍ଦିବାକୁ ଲାଗୁଛି। ଆଉ ସୁମନ ଭାଇ ଫୋନ୍ କରିକି କହିଲେ କି ବାବା ଆଉ ନାହାନ୍ତି। ସେଇ ଟାଇମ୍ଟା ତ ପୁରା ମାନେ ମୁଁ ନିଜକୁ ବିଲିଭ୍ ବି କରିପାରୁନଥିଲି କି ମାନେ ଏବେ ବି ବିଲିଭ୍ ହେଉନି କି ସେ ଆମ ପ୍ରେଜେନ୍ସରେ ନାହାନ୍ତି। ଏବେ ବି ଲାଗୁଛି କି ସେ ଭୁବନେଶ୍ୱର ସେ ଘରେ ଅଛନ୍ତି, ସବୁ ନର୍ମାଲ ଅଛି। ମୋତେ ବାବାଙ୍କର ସେ ପିକ୍ସ ସବୁ ଦେଖିବାକୁ ପଡ଼େ, ସେ ଆକ୍ସିଡେଣ୍ଟର ପିକ୍ସ ରିଅଲାଇଜ୍ କରିବା ପାଇଁ କି ସେ ଆମ ଭିତରେ ନାହାନ୍ତି। ମୁଁ ଏବେ ବି ଯେତେବେଳେ କହୁଛି ମୋ ଛାତି କ'ଣ ହେଇଯାଉଛି, ବିଲିଭ୍ ହିଁ ହେଉନି, ଏମିତି ଅଲ୍ ଅଫ୍ ଅ ସଡନ୍ ହେଇଗଲା। 2 ହପ୍ତା ବି ତ ତମେ 2 ମାସ ତାଙ୍କୁ ରଖିପାରିଥାନ୍ତ, ଆଟଲିଷ୍ଟ ମୋ ମ୍ୟାରେଜ୍ ପାଇଁ ତ ସେ ରହି ହିଁ ଯାଇଥାନ୍ତେ, ଯୋଉଟା ପାଇଁ କି ସେ ଏତେ ଏତେ ଖୁସି ଥିଲେ। ଆଉ ଗୋଟେ ଝିଅ ପାଇଁ ତ ସବୁଠାରୁ ବଡ଼ ହ୍ୟାପିନେସ୍ ହେଉଛି ତାର ବାହାଘର, ଯୋଉଟାକି ତା ବାପା କରିବେ। କିନ୍ତୁ ମୋ ପାଇଁ ମୋ ବାବା ନଥିଲେ। ଇଚ୍ଛା ହଉନଥିଲା କିଛି ବି କରିବା ପାଇଁ। ମାସେ ଖଣ୍ଡେ ଭୁବନେଶ୍ୱରରେ ରହିଲି, ସେ ଘରେ ବି ଆଉ ରହିବାକୁ ଇଚ୍ଛା ହଉନଥିଲା। ସବୁବେଳେ ଏୟାରପୋର୍ଟରୁ ବାବା ଯାଇକି ମୋତେ ରିସିଭ୍ କରିବେ, ଏଥରକ କେହି ରିସିଭ୍ କରିବାକୁ ବି ନଥିଲେ। ଏତେ ଏତେ ମନ ପଡ଼ୁଥିଲା। ସେ କେମିତି ହଉ ପ୍ରଭୁ ହିଁ ଆମକୁ କରେଜ ଦେଲେ ଆଗକୁ ବଢ଼ିବା ପାଇଁ। ତ ଯେତେବେଳେ ବି ମୁଁ ବାଇବେଲ ପଢ଼େ, ମୁଁ ସବୁବେଳେ ଏବେ ବି ପଚାରେ କି କ'ଣ ପାଇଁ ପ୍ରଭୁ ଏମିତି ମୋ ସହିତ ହେଲା। ମୁଁ ଏବେ ବୁଝିପାରୁଛି କି ପ୍ରଭୁ କ'ଣ ପାଇଁ ଏ ଜିନିଷଟା ଆମ ସହିତ କଲେ। ହେଇଥାଇପାରେ ପ୍ରଭୁ ଚାହୁଁଥିଲେ କି ମୁଁ ଆହୁରି ପ୍ରଭୁଙ୍କ ଠାରେ ବଢ଼େ। ଆଉ ମୁଁ ଯେତେବେଳେ ଗୋଟେ ବୁକ୍ ପଢ଼ୁଥିଲି, ସେଇଥିରେ ସେଇ ବୁକ୍ରେ ଲେଖା ହେଇଥିଲା ପ୍ରଭୁ ଚାହାନ୍ତି କି ଆମେ ତାଙ୍କୁ ବାପାଙ୍କର ଦର୍ଜା ଦଉ, ଆମେ ପ୍ରଭୁଙ୍କୁ ବି ବାପାଙ୍କ ପରିକା ଯେମିତି ଛୋଟ ଛୋଟ ଜିନିଷ ମାଗୁ, ଆମ ବାପାଙ୍କୁ ଯେଉଁ ଇମ୍ପୋର୍ଟାନ୍ସ ଦଉଛୁ ତାଙ୍କୁ ମଧ୍ୟ ସେ ଇମ୍ପୋର୍ଟାନ୍ସ ଦଉ। ମୁଁ ପ୍ରଭୁଙ୍କୁ ଦୋ ଆକ୍ସେପ୍ଟ କରିଥିଲି, କିନ୍ତୁ ପ୍ରଭୁଙ୍କୁ ମୁଁ ପ୍ରଭୁଙ୍କ ସ୍ଥାନ ହିଁ ଦେଇଥିଲି, ମୁଁ ପ୍ରଭୁଙ୍କୁ ବାବାଙ୍କ ସ୍ଥାନ ଦେଇନଥିଲି। ଯେମିତି ଛୋଟ ଛୋଟ ବିଷୟ ଯାହା ବି ଦରକାର ହେଲେ ବାବାଙ୍କୁ ହିଁ ମାଗେ। ମୋତେ ମନ ଅଛି ଯେତେବେଳେ ମୋତେ ଗୋଟେ ସ୍କୁଟି ଦରକାର ଥିଲା, ସେତେବେଳେ ବାବା ମୋତେ କହିବେ କି ତୁ ପ୍ରାର୍ଥନା କର। ମୁଁ କୁହେ ଏନିୱେଜ ତମେ ତ ପଇସା ହିଁ ଦବ। ତ ସେଇ ଜିନିଷଟା ଲ୍ୟାକ୍ ଥିଲା ମୋ ଦେହରେ। ତ ଏବେ ମୁଁ ରିଅଲାଇଜ୍ କଲି, ବାକ୍ୟରେ ଲେଖା ହେଇଛି କି ଗୋଟେ ଟାଇମ୍ରେ ବାପା ମା ସମସ୍ତେ ଛାଡ଼ିକି ଚାଲିଯିବେ, କିନ୍ତୁ ତୁମର ସ୍ୱର୍ଗସ୍ଥ ପିତା ତୁମକୁ କେବେ ବି ଛାଡ଼ିବେନି। ଆଉ ମୁଁ ପ୍ରଭୁଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଏ ଆଉ ମୁଁ ବହୁତ ବ୍ଲେସେଡ୍ ଫିଲ୍ କରେ କି ପ୍ରଭୁ ଅନୁଭବକୁ ମୋ ଲାଇଫକୁ ଆଣିଲେ ଆଉ ଗୋଟେ ବହୁତ ସୁନ୍ଦର ଗିଫ୍ଟ ଦେଇକି। ଆଉ ହଁ, ମୁଁ ମୋର ବ୍ଲେସିଂସ୍ କାଉଣ୍ଟ କରୁଛି। ଧନ୍ୟବାଦ।
2018 ଜୁନରେ ଆମ ଫ୍ୟାମିଲିରେ ବହୁତ ବଡ଼ ଟ୍ରାଜେଡ଼ି ହେଇଥିଲା, ଯେତେବେଳେ ମୋ ମା ସର୍ଭାଇକାଲ କ୍ୟାନ୍ସର ଷ୍ଟେଜ୍ 3ରେ ଥିବାର ଜଣାପଡ଼ିଥିଲା। ସବୁ ରୁଟିନ୍ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ପୁରା ଫ୍ୟାମିଲି ପାଇଁ, ଏସ୍ପେଶାଲି ମାଆଙ୍କ ପାଇଁ ମେଣ୍ଟାଲି ବେର୍ କରିବା ସହଜ ନଥିଲା। ଅଲଗା ପେସେଣ୍ଟସ୍ମାନଙ୍କୁ ସେ ୱିଦାଉଟ୍ ହେୟାର୍ ଦେଖିକି ବହୁତ ନର୍ଭସ୍ ହେଇଯାଉଥିଲେ। ସେ ଭାବୁଥିଲେ ତାଙ୍କର ବି ସେଇ କଣ୍ଡିସନ୍ ହେବାକୁ ଯାଉଛି। କେମୋଥେରାପି, ବ୍ରାକିଥେରାପି, ରେଡ଼ିଓଥେରାପି ସବୁ ଟ୍ରିଟମେଣ୍ଟ ତାଙ୍କର ହେଲା। ତାପରେ ସେ ବହୁତ ୱିକ୍ ହେଇଗଲେ, ଖାଇବା ବନ୍ଦ କରିଦେଲେ।
ଆଉ ସେ ହାର୍ଡ଼ଲି କଥା କହୁଥିଲେ। ବହୁତ ସମୟରେ ସେ ବଞ୍ଚିବେ ବୋଲି ବି ବିଶ୍ୱାସ କରୁନଥିଲେ। ମରିବା ଆଗରୁ ତାଙ୍କର ବହୁତ ଇଚ୍ଛା, ବଡ଼ ଇଚ୍ଛା ଥିଲା ଯେପରି ସେ ମୋ ବାହାଘର ଦେଖିପାରିବେ। କିନ୍ତୁ ମୋ ବାହାଘର ପାଇଁ ପ୍ରପୋଜାଲ୍ସ ଆସିବା ବନ୍ଦ ହେଇଗଲା, କାରଣ ବହୁତ ଜଣଙ୍କର ଏମିତି ଚିନ୍ତାଧାରଣା ଥିଲା ଯେ ସର୍ଭାଇକାଲ କ୍ୟାନ୍ସର ଏକ ଜିନ୍ଗତ ରୋଗ, ଆଉ ସେଥିପାଇଁ ମାଆଙ୍କ ଟେନସନ୍ ବହୁତ ବଢ଼ିଯାଇଥିଲା। କିନ୍ତୁ ଆମ ପାଇଁ ମା ଭଲ ହେବା ପ୍ରାୟୋରିଟି ଥିଲା। ଫାଇନାଲି ମୋ ପାଇଁ ଲେଟ୍ ବିଶପ ଯୁଗଲ କିଶୋର ମହାନ୍ତିଙ୍କ ଫ୍ୟାମିଲିରୁ ତାଙ୍କ ନାତି ପାଇଁ ପ୍ରପୋଜାଲ୍ ଆସିଥିଲା, ଯାହାର କି ମୋ ମାଆର କ୍ୟାନ୍ସରକୁ ନେଇକି କିଛି ଇସ୍ୟୁଜ୍ ନଥିଲା। ଏଇଟା ପରେ ମାଆଙ୍କର ବଡି ବହୁତ ପଜିଟିଭଲି ଟ୍ରିଟମେଣ୍ଟକୁ ରିସିଭ୍ କରିଲା ଆଣ୍ଡ ତାପରେ ଡକ୍ଟର୍ସ ମାନେ ବହୁତ ସରପ୍ରାଇଜ୍ ହେଇଗଲେ କି ତାଙ୍କ ବଡି ଏତେ ଭଲ ରେସ୍ପଣ୍ଡ କରୁଛି ଟ୍ରିଟମେଣ୍ଟକୁ। ଧୀରେ ଧୀରେ ଭଲ ହେବାକୁ ଲାଗିଲେ ମା, ଆଉ ମୋର ବାହାଘର ବି 23 ଡିସେମ୍ବରକୁ ଫାଇନାଲ୍ ହେଲା। ପ୍ରଭୁ ଆମର କେତେ ମହାନ! ଆମେ ଯାହା ବି ଚିନ୍ତା କରିଥାଉ, ସେ ତାଠୁ ଅଧିକା ଦେଇଥାନ୍ତି। ଆମର ମନର କଥା ସେ ସବୁ ଜାଣିଥାନ୍ତି। ମାଗିବା ଠାରୁ ବି ଆମକୁ ଅଧିକା ମିଳିଥାଏ। ମା ଏବେ ଭଲ ଅଛନ୍ତି ଭୁବନେଶ୍ୱରରେ ବାପା ଆଉ ଭାଇ ସାଙ୍ଗରେ, ଆଉ ମୁଁ ଏଠି ସୁଶୋଭନଙ୍କ ସାଙ୍ଗରେ ହାଇଦ୍ରାବାଦରେ। ହଁ, ମୁଁ ମୋ ବ୍ଲେସିଂସ୍ କାଉଣ୍ଟ କରୁଛି।
ଆମେ ସମସ୍ତେ ଜାଣୁ ଯେ ଗୋଟେ ଶିଶୁ ଯେତେବେଳେ ପୃଥିବୀରେ ଜନ୍ମ ନିଏ, ସେ ତାର କିଛି ବର୍ଷ ପରେ କଥା କହିବା ଆରମ୍ଭ କରିଥାଏ। ସେହିପରି ଯେତେବେଳେ ମୋ ମମିଙ୍କର ସେକେଣ୍ଡ ବେବି, ମାନେ ମୋର ଯେତେବେଳେ ଜନ୍ମ ହେବାର ଥିଲା, ସେଇ ସମୟରେ ମମି ପ୍ରଭୁଙ୍କୁ ଗୋଟେ ପୁଅ ମାଗିଥିଲେ ଏବଂ ପ୍ରଭୁ ମୋତେ ଗୋଟେ ପୁଅ ଭାବରେ ପୃଥିବୀରେ ଜନ୍ମ ଦେଲେ। କିଛି ବର୍ଷ ପରେ ଯେଉଁ ସମୟରେ ମୁଁ କଥା କହିବା କଥା, ସେଇ ସମୟରେ ମୁଁ କଥା କହିପାରିଲିନି। ଅନେକ ଜଣ ଆସି ମମିଙ୍କୁ କହିଲେ କି ଆକୁ ନେଇ ଗୋଟେ ଡକ୍ଟରଙ୍କ ପାଖକୁ ଦେଖାଅ, କାହିଁ ଆଉ ପାଟି ଖୋଲୁନି। କିନ୍ତୁ ସେଇ ସମୟରେ ମୋ ମମି ସେ ଆମ ସବୁଠୁ ବଡ଼ ଡାକ୍ତର ଈଶ୍ୱରଙ୍କୁ ଲୋଡ଼ିଲେ। ସେ କାନ୍ଦି କାନ୍ଦି ମୋ ପାଇଁ ପ୍ରାର୍ଥନା କଲେ କି ପ୍ରଭୁ, ଆର ପାଟି ଖୋଲିଯାଉ। କିନ୍ତୁ ଆଉ କେଉଁ ଡକ୍ଟରଙ୍କୁ ସେ ସିକ୍ କଲେ ନାହିଁ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ କିଛି ମାସ ପରେ ମୋର ପାଟି ଖୋଲିଲା ଏବଂ ମୁଁ ଆଜି ଆପଣଙ୍କ ସାମ୍ନାରେ ସାକ୍ଷ୍ୟ ଦେଇପାରୁଛି। ଅନେକ ଅନେକ ସମୟରେ ପ୍ରଭୁ କେତେ ଗୁଡ଼ା ଜିନିଷ ଆମ ଜୀବନରେ ଜାଣି ବୁଝି ବିଳମ୍ବ କରିଥାନ୍ତି, ଯେମିତିକି ଆମେ ସେଇ ଜିନିଷର ମହତ୍ତ୍ୱ ବୁଝିପାରିଥାଉ। ମୋ ପାଟି ଖୋଲିଲା ସହିତ ଅନେକ ଜାଗାରେ ମୋତେ ପ୍ରଭୁ ତାଙ୍କ ଗୌରବ ପାଇଁ ଠିଆ କରିଛନ୍ତି। ଅନେକ ଚର୍ଚ୍ଚ ପ୍ରୋଗ୍ରାମରେ ମୋତେ ଆଙ୍କରିଂ ପାଇଁ ସୁଯୋଗ ଦେଇଛନ୍ତି ଏବଂ ଅନେକ ଜାଗାରେ ମୋତେ ଏମିତି ଅପରଚ୍ୟୁନିଟି ଦେଇଛନ୍ତି, ଯେଉଁଟାକି କେବେ ହେଲେ ମୁଁ ଭାବିନଥିଲି। ଏଇସବୁ କ'ଣ ପ୍ରଭୁଙ୍କର ଆଶୀର୍ବାଦ ନୁହେଁ? ମୁଁ ମୋର ଆଶୀର୍ବାଦ କାଉଣ୍ଟ କରୁଅଛି।
ମୁଁ କେବେ ଭାବିନଥିଲି ଯେ ମୁଁ ଭୁବନେଶ୍ୱର ଆସିବି ବୋଲି, କିନ୍ତୁ ଅଗଷ୍ଟ 2019ରେ ମୋ ବଡ଼ ବାପାଙ୍କ ସାଙ୍ଗରେ ମୋତେ ବି ଆସିବାକୁ ସୁଯୋଗ ମିଳିଲା। ମୁଁ ଭାବିଥିଲି ମୁଁ ଏଠି ଷ୍ଟଡ଼ିଜ୍ ପାଇଁ ଆସିଛି, କିନ୍ତୁ ଆସି ୟୁଥ୍ ଫେଲୋସିପ୍ରେ ଆଉ ଇଂଲିଶ କଏରରେ ଆକ୍ଟିଭ୍ ମେମ୍ବର ହେଇଗଲି। କିନ୍ତୁ ପ୍ରଭୁଙ୍କ ଯୋଜନା ୟାଠୁ ବି ଆହୁରି ବଡ଼ ଥିଲା। ମୁଁ ମୋ ଫ୍ରି ଟାଇମ୍ରେ ସିନେମାଟୋଗ୍ରାଫି, ଭିଡ଼ିଓ ଏଡ଼ିଟିଂ ଆଉ କିଛି ଟେକ୍ନିକାଲ୍ ଷ୍ଟଫ୍ସ ଶିଖୁଥାଏ, କିନ୍ତୁ କେବେ ଜାଣିନଥିଲି ଏସବୁ ଏତେ ବଡ଼ କାମରେ ଆସିବ। ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ଆମ ଚର୍ଚ୍ଚ ବୋର୍ଡ଼ ଡିସାଇଡ଼୍ କରିଲା ଯେ ଅନଲାଇନ୍ ୱର୍ସିପ୍ ହେବ। ସେତେବେଳେ ଆମ ପୁରା ଟିମ୍ ସାଙ୍ଗରେ ମିଶି କାମ କରିଥିଲୁ। କିନ୍ତୁ ଧୀରେ ଧୀରେ ଲକଡାଉନ୍ ରୁଲ୍ସ ଏତେ ଷ୍ଟ୍ରିକ୍ଟ ହେଲା ଯେ କେହି ବାହାରୁ ଯିବା ଆସିବା କରିପାରିଲେ ନାହିଁ। ଆଉ ସେଇ ସମୟରେ ମୁଁ ହିଁ ଏକା ମୋ ବଡ଼ ବାପାଙ୍କ ସାଙ୍ଗରେ ଚର୍ଚ୍ଚ ପଛରେ କ୍ୱାର୍ଟରରେ ରହୁଥିଲି। ମୁଁ କେବେ ଭାବିନଥିଲି ଯେ ମୋର ଏଇ ଛୋଟ ଟ୍ୟାଲେଣ୍ଟକୁ ପ୍ରଭୁ ଏତେ ବଡ଼ ଭାବରେ ବ୍ୟବହାର କରିବେ। ଅଳ୍ପ ଜ୍ଞାନ ଥିଲା, କିନ୍ତୁ ଠିକ୍ ସମୟରେ ଠିକ୍ ସ୍ଥାନରେ ପ୍ରଭୁ ମୋତେ ବ୍ୟବହାର କଲେ। ମୋ ବଡ଼ ବାପାଙ୍କ ଫ୍ୟାମିଲି ସାଙ୍ଗେ ପ୍ରଭୁଙ୍କ ଉପସ୍ଥିତିରେ ମୁଁ ମୋ ଲକଡାଉନ୍ ପିରିୟଡ଼ ବହୁତ ଭଲରେ କାଟୁଛି। ପ୍ରଭୁଙ୍କ ପାଇଁ ବ୍ୟବହାର ହେବାଠୁ ବଡ଼ ବ୍ଲେସିଂ ଆଉ କ'ଣ ହେଇପାରେ? ହଁ, ମୁଁ ମୋ ବ୍ଲେସିଂ କାଉଣ୍ଟ କରୁଛି।
ମୁଁ ଜଣେ ହେଲ୍ଥ କେୟାର ୱାର୍କର। ମୁଁ ଏମ୍ରି ହସ୍ପିଟାଲ ଭୁବନେଶ୍ୱରରେ ଜବ୍ କରୁଅଛି। ପ୍ରଭୁଙ୍କର ମହାନ ମଙ୍ଗଳ, ଦୟା, ଅନୁଗ୍ରହ ଆମ ସମସ୍ତଙ୍କ ପ୍ରତି ତ ଅଶେଷ ରହିଅଛି। ଆଉ ଯେତେବେଳେ ମୁଁ ପ୍ରତ୍ୟେକ ଦିନ ଆଉ ଡ୍ୟୁଟି କରିବା ନିମନ୍ତେ ହସ୍ପିଟାଲକୁ ଯାଇଥାଏ, ଆଉ ସେହି ସ୍ଥାନରେ ମୁଁ ବିଭିନ୍ନ ପ୍ରକାର ପେସେଣ୍ଟମାନଙ୍କୁ ଦେଖିଥାଏ। ପ୍ରଭୁଙ୍କର ମହାନ ମଙ୍ଗଳଦାନ ବିଷୟ ଉପରେ ତ ଆମ ସମସ୍ତଙ୍କର ଧାରଣା ରହିଅଛି। ଆଉ ମୁଁ ଭାବେ ଯେ ପ୍ରଭୁଙ୍କର ମହାନ ମଙ୍ଗଳଦାନକୁ ଜାଣିବା ପାଇଁ ହେଲେ ହସ୍ପିଟାଲ ଠାରୁ ଉତ୍ତମ ସ୍ଥାନ ଆଉ କୌଣସି ନାହିଁ। ପ୍ରଭୁଙ୍କର ମହାନ ମଙ୍ଗଳଦୟା ଓ ଅନୁଗ୍ରହ ଉପରେ ମୋର ଯଦିଓ ଗୋଟିଏ ବିରାଟ ବଡ଼ ଆଉ କୌଣସି ଅଭିଜ୍ଞତା ନାହିଁ, ତଥାପି ଆଉ ମୁଁ ମୋର ଯାହା ବି ଅନୁଭୂତି ସେ ଉପରେ ମୁଁ କିଛି ସମୟ ପାଇଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମୁଁ ଯେତେବେଳେ ପ୍ରତ୍ୟେକ ଦିନ ଡ୍ୟୁଟି ଯାଇଥାଏ ଆଉ ସେଠାରେ ବିଭିନ୍ନ ପ୍ରକାର ପେସେଣ୍ଟମାନଙ୍କୁ ଦେଖିଥାଏ ଆଉ ସେମାନଙ୍କର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ମୁଁ ଅନୁଭବ କରିପାରିଥାଏ। ଆଉ ଯେତେବେଳେ ମୁଁ ସାଧାରଣତଃ ଗୋଟେ କିଡ଼ନୀ ପେସେଣ୍ଟକୁ ଦେଖେ ଆଉ ମୁଁ ତାଙ୍କର ଯନ୍ତ୍ରଣା, ଦୁଃଖ କଷ୍ଟକୁ ଦେଖେ ଆଉ ସେମାନଙ୍କୁ ସେଇ କିଡ଼ନୀ ଗୁଡ଼ିକୁ ଅସ୍ତ୍ରୋପଚାର କରିବା ନିମନ୍ତେ କିମ୍ବା ଅପରେସନ୍ କରିବା ନିମନ୍ତେ ସେମାନଙ୍କୁ ସାଧାରଣତଃ 60ରୁ 70 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ଯେତେବେଳେ ମୁଁ ଜଣେ ଆଉ ସେ ହାର୍ଟ ପେସେଣ୍ଟକୁ ଦେଖିଥାଏ, ତାଙ୍କୁ ସେ ହାର୍ଟର ଅସ୍ତ୍ରୋପଚାର କିମ୍ବା ସର୍ଜରୀ କରିବା ନିମନ୍ତେ ମିନିମମ୍ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ଏହି ସମୟରେ ମୁଁ ବିଭିନ୍ନ ପ୍ରକାର ସେଇ ଡେଣ୍ଟାଲ ପେସେଣ୍ଟମାନଙ୍କୁ ଦେଖିଥାଏ, ଆଉ କାହାର ହୁଏତ ଦାନ୍ତ ଭାଙ୍ଗି ଯାଇଥାଏ, କାହାର ହୁଏତ ଦାନ୍ତ ବହୁତ କଷ୍ଟ ଦେଉଥାଏ, ଆଉ ସେଇଗୁଡ଼ିକୁ ସେମାନେ ସେଇ ଆର୍ଟିଫିସିଆଲ ଦାନ୍ତ ଗୁଡ଼ିକୁ ଲଗାଇବା ପାଇଁ ହେଲେ ଆଉ ସେମାନଙ୍କୁ 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଆଉ ଯେତେବେଳେ ମୁଁ ଏଇସବୁ ପେସେଣ୍ଟମାନଙ୍କୁ ଦେଖିଥାଏ, ଆଉ ସେତେବେଳେ ଭାବିଥାଏ ଯେ ପ୍ରଭୁ ଆଉ ଆମମାନଙ୍କୁ କେତେ ମହାନ ମହାନ ମଙ୍ଗଳଦୟା ଅନୁଗ୍ରହ କରିଅଛନ୍ତି। ଆଉ ଆପଣମାନେ ଜାଣିପାରୁଥିବେ ଏଇସବୁ ଜିନିଷ ଗୁଡ଼ିକ ଯେଉଁ ମୁଁ କହିଲି ଏଥିପାଇଁ, କାହିଁକିନା ଆପଣ ଭାବନ୍ତୁ, ଆମ ନିକଟରେ ପ୍ରଭୁ ଆଉ ଯେଉଁ ସୁସ୍ଥ ସ୍ୱାସ୍ଥ୍ୟ ଦେଇଅଛନ୍ତି ଆଉ ଯେଉଁ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଦେଇଅଛନ୍ତି, ତାକୁ ଯଦି ଆମେ ଆକଳନ କରିବା, ତାହେଲେ ଆମ ପାଖରେ ଆଉ 6ରୁ 7 କୋଟି ଟଙ୍କାର ଆଉ ଅଙ୍ଗ ପ୍ରତ୍ୟଙ୍ଗ ରହିଅଛି, ଆଉ ଯେଉଁଗୁଡ଼ିକ ପ୍ରଭୁ ଆଉ ସୁସ୍ଥ ସବଳ ମଧ୍ୟ ରଖିଅଛନ୍ତି। ଆଉ ଏହି ସମୟରେ ହସ୍ପିଟାଲରେ କାମ କରିବା ତ ଆପଣମାନେ ଜାଣିଥିବେ ଆଉ ନିଶ୍ଚୟ ଗୋଟେ ବହୁତ ବଡ଼ ବିପଦର ଆଉ ସମୟ ଅଟେ। ଯେପରି ବାଇବେଲରେ ମାଥିଉ 10ର 31 ପଦରେ ଲେଖା ଅଛି, ଆଉ ଭୟ କର ନାହିଁ, କାରଣ ତୁମ୍ଭେମାନେ ତ ଆଉ ସେଇ ଘର ଚଟିଆ ଠାରୁ ଶ୍ରେଷ୍ଠ ଅଟ। ଆଉ ଏହି ବାକ୍ୟ ଦ୍ୱାରା ପ୍ରଭୁ ତାଙ୍କର ସେଇ ଯେଉଁ ଶପଥକୁ ସେ ରଖିଅଛନ୍ତି, ପ୍ରତିଜ୍ଞାକୁ ରଖିଅଛନ୍ତି, ଆଉ ଆମମାନଙ୍କୁ ସେ ସମସ୍ତ ପ୍ରକାର ଆଉ ସେ ବିପଦ ଆପଦରୁ ଦୂର ରଖିଅଛନ୍ତି। ଆଉ ଏହା ପ୍ରଭୁଙ୍କର ଗୋଟେ ମହାନ ଆଉ ବଡ଼ ମଙ୍ଗଳଦୟ ଅନୁଗ୍ରହ ଆଶୀର୍ବାଦ ନୁହେଁ ତ ଆଉ କ'ଣ ଅଟେ? ତେଣୁକରି ମୁଁ ମୋର ଆଶୀର୍ବାଦ ଗୁଡ଼ିକୁ କାଉଣ୍ଟ କରିଅଛି।
ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳଦାନ ସବୁ ପାସୋର ନାହିଁ। ଯେଉଁ ପରମେଶ୍ୱର ଆପଣଙ୍କର ସେଇ ଅସମ୍ପୂର୍ଣ୍ଣ ପିଣ୍ଡକୁ ଦେଖିଲେ ଏବଂ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତା ନ ହେଉଣୁ ତାଙ୍କ ପୁସ୍ତକରେ ଲିଖିତ ଥିଲା। ପୁନର୍ବାର ବାକ୍ୟରେ କୁହାଯାଉଛି, ସେ ଆପଣଙ୍କର ମସ୍ତକର ସମସ୍ତ କେଶକୁ ଗଣିଛନ୍ତି। ଟିକିଏ ଭାବି ଦେଖନ୍ତୁ, ଆପଣମାନେ ତାଙ୍କ ଦୃଷ୍ଟିରେ କେତେ ବହୁମୂଲ୍ୟ। ପୃଥିବୀର ଯେକୌଣସି ସ୍ଥାନରେ କି ଯେକୌଣସି କୋଣରେ ଆପଣ ଥାଆନ୍ତୁ ନା କାହିଁକି, ତାଙ୍କ ଆଶୀର୍ବାଦରୁ ସେ ଆପଣଙ୍କୁ କେବେ ହିଁ ବଞ୍ଚିତ ହେବାକୁ ଦେବେ ନାହିଁ। ହଁ, ଆଜି ଆମ ପାଖରେ ପରିବାର ଅଛି। ହଁ, ଆଜି ଆମ ପାଖରେ ଖାଇବା ପାଇଁ ଖାଦ୍ୟ ଅଛି, ପିନ୍ଧିବା ପାଇଁ ବସ୍ତ୍ର ଅଛି, ରହିବା ପାଇଁ ଘର ଅଛି। ଏହା କ'ଣ ତାଙ୍କର ଆଶୀର୍ବାଦ ନୁହେଁ କି? ଆଜି ଆପଣମାନେ ମୋ ସହିତ କହିବେ କି ମୁଁ ମୋର ବ୍ଲେସିଂସ୍ କାଉଣ୍ଟ କରୁଛି? ହେ ମୋର ପରମେଶ୍ୱର, ତୁମ୍ଭର ସଂକଳ୍ପ ସବୁ ମୋ ପ୍ରତି କିପରି ବହୁମୂଲ୍ୟ! ସେସବୁ ଯଦି ମୁଁ ଗଣନା କରିବାକୁ ଯାଏ, ତା ବାଲୁକା ଠାରୁ ଅଧିକ।
ପ୍ରଭୁଙ୍କ ସାଙ୍ଗେ ଆମ ଜୀବନର ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ଜଣାଇବାକୁ ଜମା